Hey guys, welcome back to my YouTube channel. I hope you guys all are doing well. ତ ଆଜି ମୁଁ ଯାଉଛି ବହୁତ ଦିନ ପରେ, ମାନେ ଦୀର୍ଘ 2-3 ସପ୍ତାହ ପରେ ବୋଧେ ଆଜି ମୁଁ ଯାଉଛି ଟିକେ କୁଆଡ଼େ ବୁଲିବା ପାଇଁ। ବୁଲିବା ପାଇଁ ଏଇଥିପାଇଁ କି ଏଇଠି ଗୋଟେ, ମାନେ ମୁଁ ଯେଉଁଠି ରହୁଛି ସେଇ ପାଖରେ ଗୋଟେ ନୂଆ ମଲ୍, ଗୋଟେ ନୂଆ ମଲ୍ ମାନେ ନୂଆ ସୋରୁମ୍ ଗୋଟେ କ'ଣ ଇନାଗୁରେଟ୍ ହେଇଛି ଗତକାଲି। ତ ମୁଁ ଆଜି ଯାଉଛି, କାହିଁକିନା କାଲି ମୋର ଅଫିସ୍ ଥିଲା, ମୁଁ ଜାଣିନଥିଲି। ଆଉ ମୁଁ ପୁରା ରେଡ଼ି ସେଡ଼ି ହେଇକି ବାହାରି ଯାଇଛି। ଚାଲ, କେଉଁଠିକି ଯାଉଛି, କେଉଁ ଜାଗାରେ କ'ଣ ହେଇଛି, ପୁରା ଡିଟେଲ୍ସ ମୁଁ କହିଦେବି। ତ ସେପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ, କାହିଁକି ନା ଫଟାଫଟ ଆସିକି ଆଟେଣ୍ଡାନ୍ସ ଲଗେଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି ଆଟେଣ୍ଡାନ୍ସ ମାନେ କ'ଣ, ସେଇଟା ହେଉଛି ଲାଇକ୍ କରିବା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ଖାଲି ରାଣ୍ଡମଲି ଭିଡ଼ିଓ ଦେଖି ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ପ୍ଲିଜ୍ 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 ତାଙ୍କମାନଙ୍କ ପାଇଁ ଏଇଟା, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯାଇକି ଜାଗାରେ ପହଞ୍ଚିଯାଏ। ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏବେ ଯେହେତୁ ବାହାରିଗଲାଣି, ମାନେ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ବେଶୀ ମେକଅପ୍ ସେକଅପ୍ ହେଇ ହେବନି, କାହିଁକିନା ବହୁତ ହି ଝାଳ, ବହୁତ ହି ଗରମ। ଭୁବନେଶ୍ୱର ଆପଣ ଜାଣିଛନ୍ତି, ମାନେ ବହୁତ ହି ଗରମ। ତ ଗରମ ହେବ ମାନେ ଅଟୋମେଟିକ୍ ଝାଳ ବାହାରିବ। ଏଇଟା କିଛି ବଡ଼ କଥା କି ଛୋଟ କଥା ନୁହେଁ। ଚାଲ, ମୁଁ ଯାଇକି କ'ଣ ଗନ୍ତବ୍ୟ ସ୍ଥଳରେ, ମାନେ ଡେଷ୍ଟିନେସନରେ ପହଞ୍ଚିଯାଏ, ତାପରେ ଆପଣଙ୍କ ସହ ସେୟାର କରୁଛି କେଉଁଠିକି ଯାଉଛି, କ'ଣ ହେଉଛି, ପୁରା ଡିଟେଲ୍ସ ଜାଣିବା। ଆଉ ଯଦି ଆପଣମାନଙ୍କୁ ସେ ଜାଗା ଭଲ ଲାଗେ, ତାହେଲେ ଆପଣମାନେ ବି ତାକୁ ଆରାମରେ ଆସିକି ଭିଜିଟ୍ କରିପାରିବେ। Stay tuned. ମୁଁ ଯେଉଁଠି ରହୁଛି ଶହୀଦନଗରରେ, ଗୋଟେ ନୂଆ ଜୁଡ଼ିଓ ଓପନ୍ ହେଇଛି ଏବେ। ଆଜି ମୁଁ ସେଇଠିକୁ ଆସିଛି। ବହୁତ ହି ବଡ଼ ଆକାର ହେଇଛି। କାଲିଠୁ ଏଇଟା ଓପନିଂ ହେଇଗଲାଣି। ଭିତରକୁ ଯିବା, କ'ଣ କେମିତି ଅଛି ଦେଖିଦେବା। ପ୍ରାଇସ୍ ତ କ'ଣ ଯେମିତି ଅଛି ଦେଖାଯାଉଛି। ମୁଁ ଆଉ ଗୋଟେ ଦେଖିଦିଏ କ'ଣ ଅଛି। ଭଲ ଭଲ ତ କଲେକ୍ସନ୍ ରଖିଛନ୍ତି, ମାନେ ୱାନ୍ ପିସ୍ ଗୁଡ଼ା ଭଲ ଭଲ ଦେଖାଯାଉଛି। ପ୍ରାଇସ୍ ବି ଆଜ ୟୁଜୁଆଲ୍ ଯାହା ସେଠି ସେମିତି। ଆଉ ଟିକେ ଦେଖେ କ'ଣ ଅଛି। ତ ଏସବୁ ଦେଖି ଦେଖି ଯିବା ଭିତରେ ଯଦି ଏଠି ନିଜକୁ ଟିକେ ନ ଦେଖିବା କେମିତି ଲାଗିବ? ଏଇଟା ଗୋଟେ ବଡ଼ ଦେଖାଯାଉଛି। ହେଉଛି ତାର ସୁ କଲେକ୍ସନ୍, ସୁ ବି ଭଲ ରଖିଛି। ହେଉଛି କୁର୍ତ୍ତୀ କଲେକ୍ସନ୍, ଭଲ କରିଛି। ଏପଟେ ଅଛି, ଏପଟେ ସୁ, ଏପଟେ ୱାନ୍ ପିସ୍, ଆଉ ଏଠି କୁର୍ତ୍ତୀ ଭଲ ସଜେଇଛି। ବହୁତ ହି ବଡ଼ ଆକାରରେ ପୁରା ହେଇଛି, ମସ୍ତ ବି ଦେଖାଯାଉଛି। ମୁଁ ଏଠୁ କ'ଣ କିଣିବି କ'ଣ କିଣିବି ବସିକି ଭାବୁଛି, ଦେଖୁଛି ଟିକେ କ'ଣ ଭଲ ଲାଗୁଛି। ଏବେ ଗରମ ଦିନ ପାଇଁ ଏସବୁ କଟନ୍ର ୱାନ୍ ପିସ୍, ଏ ପୁରା ସବୁ କଟନ୍, ପିଓର କଟନ୍, ଭଲ ଅଛି ପ୍ରାଇସ୍ ବି। ହେଲେ ଏଠି ଝିଅମାନଙ୍କର ସବୁ ମେକଅପ୍ ପ୍ରଡ଼କ୍ଟ, ଏଇଟା ତ ନଥିଲେ କିଛି ହେବନି। ଆଉ ଭଲ ଦେଖାଯାଉଛି, ସବୁ ବଢ଼ିଆ ସଜେଇଛନ୍ତି ବି। ହେଇ, ଏଇଟା ହେଉଛି ବଏଜ୍ ସେକ୍ସନ୍, ଉପରେ ଅଛି ନା କ'ଣ। ସିଡ଼ିରେ ଏବେ ଯିବା ଉପରକୁ, ଉପରେ ସବୁ କେମିତି କ'ଣ ଅଛି ଦେଖିବା ଚାଲ। ଏପଟେ ସାରିକି ବଏଜ୍ ସେକ୍ସନ୍କୁ ପଳେଇ ଆସିଲି। ବଏଜ୍ ସେକ୍ସନ୍ ଦେଖିବା କ'ଣ। ଏପଟ ଏମିତି ଏଇଟା ହେଉଛି ବଏଜ୍ ସେକ୍ସନ୍, ଭଲ ଦେଖାଯାଉଛି। ଏଇଟା ଗୋଟେ ଭଲଟା ଅଛି। ଭଲ ଭଲ ଅଛି କଲେକ୍ସନ୍, କିନ୍ତୁ ତା ଭିତରୁ ତୁମକୁ ଚୁଜ୍ କରିକି ନେବ। ବାବାରେ, ବହୁତ ହି ବଡ଼ ପୁରା, ଏପଟକୁ ସେପଟ। ଓ ମାଇ ଗଡ଼୍, ଭଲ ହେଇଛି ଆକ୍ଚୁଆଲି, ପୁରା ବହୁତ ହି ବଡ଼ ଆକାରରେ। ଏଠୁ ପୁରା ପଳେଇ ଆସିଲା। ଆଉ ଏବେ ଆସିକି ହ୍ୟାଣ୍ଡଲୁମ୍ସର ସବୁ ପଡ଼ିଛି। ଏପଟ ସାଇଡ଼୍ଟା ଟିକେ ଦେଖିଦେବା କ'ଣ କ'ଣ ସବୁ ପଡ଼ିଛି। ଏପଟେ ବୁଲାବୁଲି କରି କ'ଣ ଦେଖିବା କ'ଣ ଭଲ ଲାଗୁଛି। ମାମା କହୁଥିଲା କି ତା ପାଇଁ କ'ଣ ଟିକେ ଦରକାର। ଆରେ ୟାର, ଏଠି ସବୁ ଭିଡ଼ିଓ ଫିଡ଼ିଓ ହେଉଛି। ହଉ ଦେଖିବା, ମାନେ ହ୍ୟାଣ୍ଡଲୁମ୍ସର କ'ଣ ଦେଖେ। ମୋର ନା ଏଇଟାରେ ଫଟୋ ଉଠେଇବା ଭାରି।
हाँ, टॉप बन जाएगा जी।
हाँ, बड़ा ଦେଖାଯାଉଛି। ये पैंट है बड्डी?
हम्म।
ये?
हाँ, वो पैंट है।
ପ୍ୟାଣ୍ଟ ରେ ମୋର 2ଟା ଡ୍ରେସ୍ ହେଇଯିବ।
टॉप है, पैंट है, चुन्नी दिखा दो ओपन करके क्या?
नहीं नहीं, ପୁରା ଏମିତି ହେଇକି ଏତେ ଜୋରେ ପୁରା ପଡ଼ିଯିବ, ଭଏସ୍ ଆସିବନି, କପିରାଇଟ୍ କ୍ଲେମ୍ ଲାଗିଯିବ। ଏଇଥିରେ ଭିଡ଼ିଓ କରିବା ପାଇଁ ଭାରି ଇଚ୍ଛା ମୋର ଦେଖିବା। ଏମିତିକା ମାମାର ଇଚ୍ଛା ଥିଲା। ଚାଲ, ଏଇଠିକି ଯିବା, ଭିଡ଼ିଓ କରିବା। ସେପଟୁ ଏପଟୁ ପୁରା ବୁଲି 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 ଆସିସାରିଲିଣି। ବାବାଙ୍କ ପାଇଁ ଏଇଠୁ ଗୋଟେ ସାର୍ଟ ଆସିଲା। ଆଉ ବାକି ଦେଖିବା ଆଉ ଟିକେ କ'ଣ ନେଉଛି। ଆଉ ସବୁ ସରିଗଲା। ବାବାଙ୍କ ପାଇଁ ଏଇଥିରୁ ଗୋଟେ ଆସିଗଲା, ଗୋଟେ ସାର୍ଟ ଗୋଟେ ଆଣିଛି ଏଇଠୁ ଗୋଟେ। ବାବା ପୁରା ଖୁସି ହେଇଯିବେ, ତାଙ୍କୁ ଭଲ ଲାଗିବ ବୋଲି ଭାବିଛି। ଆଉ ଚାଲ, ଏବେ ଏଠୁ ଯାଇ କ'ଣ ଗୋଟେ ଖାଇଦେବା। ଭଲ ଭଲ ତ ଅଛି ଜିନିଷ, ଖାଇଦେଇକି ପୁଣି ଏଠୁ ବାହାରି ଯିବା, ନହେଲେ ବହୁତ ଲେଟ୍ ହେଇଯିବ ପୁଣି। ଟାଙ୍ଗ ଟାଙ୍ଗ। ତ ସେଠୁ ବୁଲାବୁଲି କରିକି ପଳେଇ ଆସିଲି। ସେଠୁ ମାନେ କ'ଣ, ରାମ ମନ୍ଦିର ସେପଟ ସାଇଡ଼୍ରୁ ଏପଟ ସାଇଡ଼୍ରୁ ପଳେଇ ଆସିଲି। ଆସିଲି ଖାଉଗଲି। ଖାଉଗଲିରେ ମୋର ଏଇଟା ହେଉଛି ଚାଉମିନ ମଗେଇଛି, ଭେଜ୍ ମିକ୍ସ ଚାଉମିନ। ଏଇଟା ଖାଇଦିଏ, ତାପରେ ଆଉ ଗୋଟେ କ'ଣ ଜିନିଷ ଅର୍ଡ଼ର କରିବା। ଚାଉମିନ ଖାଇଦେଲି। ଏବେ ସିଜଲର ବ୍ରାଉନି ପାଇଁ ଗୋଟେ ଅର୍ଡ଼ର ଦେଇଛି, ସେଇଟା ହେଲେ ତାକୁ ବି ଖାଇବି। ଆଜି କାହିଁ ଇଚ୍ଛା ହେଉଛି ତ, କାରଣ ଏବେ ଆଉ ଖରା ଦିନ ହେଲାନି ତ ଏଗୁଡ଼ା ଇଚ୍ଛା ହେଉନି, ଇଚ୍ଛା ହେଉଛି ଖାଲି ପିଇବା ପାଇଁ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ତ ମୋତେ ଭଲ ଲାଗେନି। ଚକୋଲେଟ୍ ସେକ୍ ଆଉ ମାନେ ସବୁ ସେକ୍ ଟାଇପ୍ର ମୋତେ ଭାରି ଭଲ ଲାଗେ। ଦେବା ସିଜଲରଟା ଦେଇଛି, ଆସିଯାଉ। ଆଇସ୍କ୍ରିମ୍ ନା ଭିତରୁ ବାହାରୁନି ସେଠି ଖାଇକି। ମୁଁ ସିଜଲରଟା ଅର୍ଡ଼ର ଦେଇଛି, ତାପରେ ଆଉ ଇଚ୍ଛା ହେଲାନି, ଟମି ବହୁତ ଫୁଲ୍ ହେଇଗଲା ଖାଇଦେବେ ତ ଛାଡ଼। ମୁଁ କହିଲି ନା, ମୁଁ ମନା କଲି। ଆସିଲାକୁ ଆଇସ୍କ୍ରିମ୍ ମୁଁ ନେଇ ପଳେଇ ଆସିଲି। ଏବେ ଖରାଦିନ ଏବେ ଖାଲି ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବି, ଚକୋଲେଟ୍ ସେକ୍ ପିଇବି, ଅମୁଲ କୁଲ୍ ପିଇବି, ଖାଲି ଇଚ୍ଛା ହେଉଛି। ମୁଁ ଆକ୍ଚୁଆଲି ପୁରା ସୁନସାନ ରାସ୍ତା, ସୁନସାନ ରାସ୍ତା ନୁହେଁ, ଲାଇଟ୍ ଖାଲି ଗାଡ଼ି ଫାଡ଼ି ଯାଉଛି, ଆଉ ମୁଁ ଏକୁଟିଆ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛି। ଭଲ ଲାଗୁଛି। ବେଳେବେଳେ ଏମିତି ରୁହ, ମୁଁ କ୍ୟାମେରା ଠିକ୍ କରେ। ବେଳେବେଳେ ଏକୁଟିଆ ଏକୁଟିଆ ବି ନିଜକୁ ଟାଇମ୍ ଦେବା କଥା ନା କ'ଣ? ନିଜକୁ ଆଗେ ଭଲ ପାଇବା କଥା, ତାପରେ ଯାଇକି ଅନ୍ୟକୁ। ତମେ ଯଦି ନିଜକୁ ଭଲ ପାଇବନି, ତାହେଲେ ଅନ୍ୟକୁ କ'ଣ ଭଲ ପାଇବ ନା କ'ଣ? ମୁଁ ଗୋଟେ ସାଙ୍ଗ ମୋତେ ଏଇଟା କହିଥିଲା। ବଢ଼ିଆ ଲାଗୁଛି, ମାନେ ଆଇସ୍କ୍ରିମ୍ ଭଲ ମୋତେ ଆଜି ମାନେ ଏକୁଟିଆ ଗୋଟେ ଯାଉଛି ଖାଇ ଖାଇ ଭଲ ଲାଗୁଛି। ଆଜି ଆକ୍ଚୁଆଲି କେହି ନଥିଲେ ତ ମୁଁ ଆଜି ଏକୁଟିଆ ଏକୁଟିଆ ସବୁ ଭିଡ଼ିଓ କରୁଛି, ଏକୁଟିଆ ଏକୁଟିଆ ବାହାରକୁ ଆସିଛି, ଏକା ହିଁ ଖାଇଛି। ଆକ୍ଚୁଆଲି ଗାଡ଼ିଟା ମୁଁ ମୋର ସେପଟେ ରଖିଦେଇଛି, ମୁଁ ତ ଏତେ ବାଟ ଗାଡ଼ି ନେଇକି ଯାଇପାରିବିନି ନା, ସେଥିପାଇଁ। ଆଉ ଚାଲ ଖାଇଦେଇକି ଏବେ ରୁମ୍କୁ ପଳେଇବା। ହେ ଗାଇଜ୍, ଆଜ୍ ୟୁଜୁଆଲ୍ ଏଇ ଜାଗାରେ ବସିଲା ମାନେ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ମୁଁ କ'ଣ କରୁଛି, ଖାଇବାକୁ ଯାଉଛି। ଆଜିର କ'ଣ ଖାଉଛି, ମାନେ ସ୍ପେଶାଲ୍ ଖାଇବା ମୁଁ ଦେଖାଉଛି। ଆଜି ହେଉଛି ପଖାଳ ଭାତ, ଅଣ୍ଡା ପୋଚ୍, ତା ସହିତ ଇଏ ଭଜା, ଇଏ ହେଉଛି କୋବି, କୋବି ମାନେ ଛୋଟ ଛୋଟ କୋବିର ପତ୍ର, ଆଉ ଆଳୁ ଆଉ କର୍ନ, ୟାର ଭଜା, ଇଏ ହେଉଛି ଅଣ୍ଡା ପୋଚ୍, ଆଉ ତା ସହିତ ଏଠି ଅଛି କୁରକୁରେ, ତାକୁ ନା ଖୋଲିକି ଏଠି ରଖିକି ଖାଇବି। ତ ବହୁତ ଦିନ ପରେ ଏମିତି ଗୋଟେ ଖାଇବାଟା ଆଜି ହେଉଛି। ମୋତେ ଏମିତି ଅଣ୍ଡା ପୋଚ୍ ଭଲ ଲାଗେ। ବାହାରେ କ'ଣ କରନ୍ତି ନା, ଆକୁ ପଲଟାନ୍ତିନି, ସେମିତି ଖାଲି କରିଦିଅନ୍ତି, ବଟ୍ ମୋତେ ଏମିତି ଭଲ ଲାଗେନି, ସ୍ମେଲ୍ ହୁଏ। ଟେଷ୍ଟି। ମୁଁ ନନଭେଜ୍ ଛାଡ଼ି ଦେଇଛି ତ ସେଥିପାଇଁ ଅଣ୍ଡା ପୋଚ୍ ଖାଉଛି। ତ ସବୁ କାମ ସରିଗଲା। ଏବେ ମୁଁ କାଲିର ଭିଡ଼ିଓଟାକୁ ଏବେ ପକାଉଛି, କାହିଁକି ନା କାଲି ରାତିରେ ଆଉ କିଛି କହିପାରିଲିନି। ଏବେ ଆସି ଅଫିସରେ। ଆଉ ଚାଲ, ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭଏସ୍ ଆସୁଛି କି ନାହିଁ ଜଣା ନାହିଁ। ଚାଲ, ଟାଟା।